ଆମେ ହେଉଛୁ ଇକୋନୋମିକ୍ ଫ୍ରଣ୍ଟିୟର୍ସ ଅଫ୍ ଇଣ୍ଡିଆ, କାହିଁକିନା ଯେତିକି ଫ୍ରଡ଼୍, ଯେତିକି BSF, ଯେତିକି
କାତି ଆଉ ହାତୀ ଦାନ୍ତ ଏଗୁଡ଼ା ସବୁ ସ୍ମଗଲିଂ ହେଉଛି।
ଆଜ୍ଞା।
ସେଟା ହେଉଛି ଗୋଟେ ଆମର ଗୋଟେ ୱିଙ୍ଗ ଅଛି DRI। ସେଟା ଅଛି ୱିଙ୍ଗର।
ଆମେ ଫ୍ରଡ଼୍ ରୋକିବୁ, କେମିତି ଆମେ ସ୍ମଗଲିଂକୁ ରୋକିବୁ ବା କେମିତି ତା ପ୍ରୋସେସ୍ କେମିତି ଥାଏ, କେଉଁ କେଉଁ।
ସାର୍, ଆମେ ଯିବା ନେହେରୁ ବଙ୍ଗଳା, ବର୍ତ୍ତମାନ ବୁଲିବା। ତ ଏଇସବୁ ଦେଖିପାରୁଥିବେ ସାଙ୍ଗମାନେ, ଏଇସବୁ ଯେଉଁ ନେହେରୁ ବଙ୍ଗଳା, ଏଇଠି ସବୁ ଆସନ୍ତି ଦୂର ଦୂରାନ୍ତରୁ ପିକନିକ୍। ବର୍ତ୍ତମାନ ଏଇଟା I love ପାରାଦୀପ, ଏଇଟା ଗୋଟେ ଦେଖୁଥିବେ ବର୍ତ୍ତମାନ। ତ ଏଇଟା ଦେଖୁଥିବେ ବର୍ତ୍ତମାନ, ଏଇଟା ଏଇ ଜାଗାରେ ଆମର ବାଲିଯାତ୍ରା ହେଇ। ତ ବର୍ତ୍ତମାନ ଏବେ ପାରାଦୀପ ସି ବିଚ୍ ଆସିଛେ। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ଦୃଶ୍ୟ ଦେଖୁଛି ଆପଣଙ୍କୁ ପାରାଦୀପ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସାଙ୍ଗମାନେ, ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜିର ଆମର ବ୍ଲଗ୍କୁ ବର୍ତ୍ତମାନ ଆମେ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ପଛରେ ବର୍ତ୍ତମାନ ଆମର କିଛିଟା ବର୍ତ୍ତମାନ ଅବିକା ଦେଖିପାରୁଥିବେ ପୋଲିସ ବାହିନୀ ଅଛନ୍ତି। ତ ଆଜି ହଠାତ୍ କ'ଣ ବର୍ତ୍ତମାନ ସାଙ୍ଗମାନେ ହେଲା ଯେ ଅଚାନକ ବର୍ତ୍ତମାନ ଏତେ ଭିଡ଼ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଅବିକା କିଛି ନା କିଛି ଗୋଟେ ହେଇଛି ଯାହାକି ଏତେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା ସାଙ୍ଗମାନେ, ଆଉ କ'ଣ ସେଇଠି ବର୍ତ୍ତମାନ ଏବେ ଯିବା। ମୁଁ ତାଙ୍କ ସହ ଚେଷ୍ଟା କରିବି ତାଙ୍କ ସହିତ ବାଇଟ୍ ନେବା ପାଇଁ। ତ ଯାଇକି ବର୍ତ୍ତମାନ ପୁରା ଫୁଲି ଡିଟେଲ୍ ଜାଣିବା ଯେ କ'ଣ ସେଇଟା ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବର୍ତ୍ତମାନ ଅବିକା ସାଙ୍ଗମାନେ, ଦୃଶ୍ୟ ଦେଖାଉଛି। ଏଇଟା ହେଉଛି ସାଙ୍ଗମାନେ ଆମର ପାରାଦୀପର ବିଚ୍। ଆଉ ଏଇଟା ବର୍ତ୍ତମାନ ଦେଖୁଥିବେ ଯେଉଁ ବର୍ତ୍ତମାନ ଅବିକା ନାଁ ଯେଉଁ ଆସୁଛି, ଏଇଟା ହେଉଛି ବର୍ତ୍ତମାନ ଅବିକା ହେଉଛି ସି ବିଚ୍। ତ ସରି, ଏଇଟା ହେଉଛି ମହାନଦୀ ରିଭର। ତ ଏଇଟା ମହାନଦୀ ମିଶ୍ରଣ ହେଇଛି ବର୍ତ୍ତମାନ ସମୁଦ୍ର ସହିତ। ବହୁତ ବଢ଼ିଆ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ତା ପୂର୍ବରୁ ଦେଖାଉଛି। ତ ଯିବା ସାଙ୍ଗମାନେ ଡେରି ନ କରିକି ଆଉ ଯିବା। ବର୍ତ୍ତମାନ ପ୍ରଥମେ ଆମେ ଯିବା ତାଙ୍କ ଏଠି ହଠାତ୍ କରି ଅଚାନକ। ତ ସାଙ୍ଗମାନେ ବର୍ତ୍ତମାନ ଅବିକା ଦେଖନ୍ତୁ, ଅଚାନକ ବର୍ତ୍ତମାନ ଏବେ ନେହେରୁ ବଙ୍ଗଳାରେ ବର୍ତ୍ତମାନ ଅଚାନକ ଗୋଟେ ବହୁତ ଭେରି ମାନେ ସିଚୁଏସନ୍ ଦେଖିବାକୁ ଯାଉଛୁ ଆମେ। ଏଇ ବର୍ତ୍ତମାନ ଭାଇ ଦେଖୁଥିବେ ଏଠି ସେଣ୍ଟର ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏମ୍ପ୍ଲୟି। ତ ଦେଖିପାରୁଥିବେ। ତ ଏଇଟା ପଚାରିବା ବର୍ତ୍ତମାନ ଅବିକା ବର୍ତ୍ତମାନ କ'ଣ ସିଚୁଏସନ୍ ଏଇଟା ହେଲା ଯାଇ କେତେ ବର୍ତ୍ତମାନ ଅବିକା ଅଛନ୍ତି। ତ जैसे अब सर आप लोग को अब ଓଡ଼ିଆ ତ ଯେମିତି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ଟ୍ରେନିଂ, ତ ବର୍ତ୍ତମାନ ଆପଣ ଆସିଛନ୍ତି ଏଇଟା କମ୍ପ୍ଲିଟ୍, ବର୍ତ୍ତମାନ ଏଇଟା ମାନେ ୱାନ୍ ଟାଇମ୍ ଏକ୍ସେସନ୍ କୁହାଯାଏ ମାନେ ବୁଲିବାକୁ। ତ କେମିତି ଫିଲ୍ ଲାଗୁଛି ନା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଥିଲେ?
ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଆମର ଟ୍ରେନିଂ we are in continuation, ଆମର ବି ସରିନି ବର୍ତ୍ତମାନ ଟ୍ରେନିଂ।
ଚାଲିଛି ନାଇଁ?
ତ ଟ୍ରେନିଂ ପ୍ରୋସେସ୍ର ଏଇଟା ଗୋଟେ ତା ଭିତରେ ଗୋଟେ ଥିଲା ପ୍ରାକ୍ଟିକାଲ ଆପ୍ରୋଚ୍ କି ଆମେ ପାରାଦୀପ ଭିଜିଟ୍ ଥିଲା ଆମର, ତ କ୍ଲାସରୁମ୍ରେ ଆମର ଥିଓରି ଯାହା ପଢ଼ା ହୁଏ ତାକୁ ପ୍ରାକ୍ଟିକାଲି ଆମେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛୁ, କେମିତି ଆମେ ଫ୍ରଡ଼୍ ରୋକିବୁ, କେମିତି ଆମେ ସ୍ମଗଲିଂକୁ ରୋକିବୁ ବା କେମିତି ତା ପ୍ରୋସେସ୍ କେମିତି ଥାଏ, କେଉଁ କେଉଁ ୱେରେ ଫ୍ରଡ଼୍ ହୁଏ, ତାକୁ ଆମେ କେମିତି ଧରିବୁ, କ୍ୟାଚ୍ କରିବୁ।
ଆଚ୍ଛା। ଆଚ୍ଛା। ସାର୍,
ତ ସେସବୁ ଉପରେ ଆମକୁ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ଆମକୁ ଦିଆଗଲା ଆଜି।
ତ ଏଇଟା ବର୍ତ୍ତମାନ ଯେମିତି ଆପଣ ସେଟା ସି ବିଚ୍ ପାଖରେ ଛିଡ଼ା ହେଇଛନ୍ତି, ଯେଟା ଭ୍ୟୁ ପଏଣ୍ଟ ଦେଖୁଛନ୍ତି, ମାନେ ମହାନଦୀ ରିଭର ୱିଥ୍ ବର୍ତ୍ତମାନ କନେକ୍ଟେଡ୍ ୱିଥ୍ ଆମର ପାରାଦୀପ ସି। ତ how to excite your feel?
So excitement ତ ବହୁତ ଅଧିକ ଆଣ୍ଡ ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ଏଇଟା।
Your first experience sir?
ହଁ, definitely is my first experience.
Yes sir.
ମୁଁ ଏଇ ଏରିଆକୁ କେବେ ଆସିନଥିଲି, ତ ଏଇ ଟ୍ରେନିଂ ପ୍ରୋସେସ୍ ଥ୍ରୁରେ।
ଆଜ୍ଞା। ତ ଓଭରଅଲ୍ ଯେମିତି ଆମର ଦେଖୁଛନ୍ତି ଏସବୁ ବେସିକ୍ ମାନେ ଅଲ୍ ଇଣ୍ଡିଆ ବେସିକ୍ରେ ନା ଓଡ଼ିଶା ବେସିକ୍ ସବୁ ଅଛନ୍ତି?
ହଁ, ସୋ ସବୁ ଟ୍ରେନିଂସ୍ ମାନେ ଅଲ୍ ଇଣ୍ଡିଆରୁ ଅଲ୍ ଇଣ୍ଡିଆ ଲେଭେଲରେ ଆସିଛନ୍ତି, ବଟ୍ ସମସ୍ତଙ୍କ ପୋଷ୍ଟିଂ ଭୁବନେଶ୍ୱର ଜୋନ୍ରେ ହିଁ ହେଇଛି, ମାନେ ଭୁବନେଶ୍ୱର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଯେମିତିକି ମୋ ପୋଷ୍ଟିଂ ଅଛି କଟକରେ, ଆମର ଯାଜପୁରରେ, ତାଙ୍କର ବଲାଙ୍ଗୀରରେ, କାହାର ବାଲେଶ୍ୱର, ତ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇଛି।
ଆଜ୍ଞା।
କାହାର କାହାର କଷ୍ଟମ୍ସ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ କାହାର ପୋଷ୍ଟିଂ ଅଛି, ମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଆମେ ଦେଖିପାରୁଥିବେ।
ଆଚ୍ଛା, ହଁ।
ତ ତାଙ୍କର ପୋଷ୍ଟିଂ କାହାର ଏୟାରପୋର୍ଟରେ ଅଛି, ତ କାହାର ପାରାଦୀପ ପୋର୍ଟରେ ଅଛି।
ଆଜ୍ଞା।
ତ ସମସ୍ତଙ୍କର ଆମର ଟ୍ରେନିଂ ପ୍ରୋସେସ୍ ଚାଲିଛି। ତ ଏଇ ପ୍ରୋସେସ୍ରେ ଆମେ ଆଜି ଆମର ଯେମିତି କହିଲି ମୁଁ, ଆମର ପାରାଦୀପ ଭିଜିଟ୍ ଥିଲା, ତ ଏଠି ଆମର ଡିଫରେଣ୍ଟ ଆପ୍ରୋଚେସ୍ ଦେଖାଗଲା କି ଆମେ କେମିତି ସେମାନେ ଆପ୍ଲିକେସନ୍ ଫାଇଲ୍ କରନ୍ତି, କେମିତି ସେ ଇମ୍ପୋର୍ଟ ହୁଏ, କେମିତି ଏକ୍ସପୋର୍ଟ ହୁଏ, ଆଣ୍ଡ ସେଇ ପ୍ରୋସେସ୍ରେ ଆମର ରୋଲ୍ କ'ଣ, ସେସବୁ ଆମକୁ ଏଠି ଆଜି ଶିଖାଗଲା। ତ Once in a life moment.
ଆଶା କରୁଛୁ, ଆମେ ଆଶା କରୁଛୁ ସାର୍, ଆପଣ ଦେଶ ପାଇଁ ଆପଣ ଏଇ ଏଜ୍ରେ ବର୍ତ୍ତମାନ ଅବିକା ମାନେ ଆପଣଙ୍କ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଏଇ ଏଜ୍ରେ ଯଦି ଆପଣ କିଛି ଆମ ଦେଶ ପାଇଁ କିଛି ଏନର୍ଜି ଦେବେ, ଯେମିତି ବାହାରେ ସ୍ମଗଲିଂ ହେଉଛି, ଏଇ ଜିନିଷ ରଖିପାରିବେ ସାର୍, ଆମେ ବହୁତ ହୋପଫୁଲ୍ କରିବୁ। ଆଉ ଆପଣ ବେଷ୍ଟ ଅଫ୍ ଲକ୍ ସାର୍ ଆମ ଫ୍ୟୁଚର୍। ସାର୍, आप ସାର୍ कहाँ से ସାର୍?
ଓଡ଼ିଶା, ଯାଜପୁର।
ଓଡ଼ିଶା। ତ ସାର୍, କେମିତି ଫିଲ୍ ଲାଗୁଛି ମୋତେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଇଏ ପାରାଦୀପ ଆଗରୁ ଆସିଥିଲେ?
ଏଇଟା ଆମର first time visit actually. We are really excited about it and we learn so much thing. ଆମକୁ ଏଠି ବହୁତ କିଛି ଶିଖିବାକୁ ମିଳିଲା, କେମିତି ଆମକୁ ସ୍ମଗଲିଂ ରୋକିବାର ଅଛି। ଆଉ ଯେମିତି ଭାଇ କହିଲେ କି ଆମ ଅଭିଷେକ ଭାଇ, ଆଉ ସେଇଟା ହେଉଛି ଅଲରେଡ଼ି ଆମକୁ ବହୁତ କିଛି ଶିଖା ହେଇସାରିଲାଣି।
ଜଣା ବି ପଡ଼େନି ପୋର୍ଟ ସେପଟୁ ବାଂଲାଦେଶରୁ ଏପଟୁ ଆସୁଥିବେ ଯାଇକି ଆମ ପାଇଁ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ, ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆପଣ ପାଇଁ।
ହଁ, ଯେମିତିକି ବହୁତ ପ୍ରକାର ଯେମିତି ମାନେ କାତି ଆଉ ହାତୀ ଦାନ୍ତ ଏଗୁଡ଼ା ସବୁ ସ୍ମଗଲିଂ ହେଉଛି।
ଆଜ୍ଞା।
ସେଇଟା ହେଉଛି ଆମର ଗୋଟେ ୱିଙ୍ଗ ଅଛି DRI, ସେଇଟା ଆକ୍ଚୁଆଲି ୱିଙ୍ଗର ସେ କାମ ଧରିବା। ଆଉ କଷ୍ଟମ୍ସରେ ବି ଅଲଗା କାମ ରହୁଛି। ଆମେ ଆକ୍ଚୁଆଲି
ନା ତ ବାହାନା ମାତ୍ର ମାଛ ହେଲେ ତା ଭିତରେ ବହୁତ କିଛି ସ୍ମଗଲିଂ ହେଉଥିବ ଯାଇକି।
ବହୁତ କିଛି ରହିବ।
ତ ବର୍ତ୍ତମାନ
ତ ଯେମିତିକି ବର୍ଡ଼ରରେ ଆପଣ ଦେଖିପାରୁଥିବେ କି ଆର୍ମି ମାନେ କାମ କରନ୍ତି ଆଣ୍ଡ ବର୍ଡ଼ରରେ BSF, ITBP ଯେମିତି କାମ କରନ୍ତି, ତ ସେମିତି ଆମ ରୋଲ୍ ହେଉଛି we are the economic frontier of India, but ଆମକୁ ସେଇ ରେକଗ୍ନିସନ୍ଟା ମିଳେନି, ଲୋକ ଜାଣିପାରନ୍ତିନି କି ଆମକୁ ଏତିକି ଆମକୁ ରେସପେକ୍ଟ, ରେପୁଟେସନ୍, ଯେତିକି ରେକଗ୍ନିସନ୍ ମିଳିଛି ଆର୍ମିକୁ ସେତିକି ଆମକୁ ମିଳିପାରେନି।
ଆଜ୍ଞା sir, sure sir.
ବଟ୍ ଆମେ ହେଉଛୁ ଇକୋନୋମିକ୍ ଫ୍ରଣ୍ଟିୟର୍ସ ଅଫ୍ ଇଣ୍ଡିଆ, କାହିଁକିନା ଯେତିକି ଫ୍ରଡ଼୍, ଯେତିକି BSF, ଯେତିକି ଆମର ବର୍ଡ଼ର ଦେଇ, ଲ୍ୟାଣ୍ଡ ବର୍ଡ଼ର ଦେଇ ଆସୁଛି, ତାଠୁ ଅଧିକ ଫ୍ରଡ଼୍, ଅଧିକ ଜିନିଷ ଏଇ ଥ୍ରୁରେ ହିଁ ହେଉଛି, ଏଇ ଯେଉଁ ଏୟାର ଥ୍ରୁରେ, କାର୍ଗୋ ଥ୍ରୁରେ ବା ଆମର ଏଇ କଷ୍ଟମ୍ସ ଥ୍ରୁରେ, ଯେମିତିକି ଆମର ପୋର୍ଟ ଥ୍ରୁରେ ହେଉଛି। ସୋ I Hope କି ଆପଣଙ୍କ ଭିଡ଼ିଓ ଦ୍ୱାରା ଲୋକମାନେ ଯଦି ଦେଖିବେ।
ତ ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଦେଶ ପାଇଁ ସାର୍ ଆପଣ କ'ଣ ସାର୍ ଭାବିଛନ୍ତି ସାର୍ ଫ୍ୟୁଚର୍ ପାଇଁ ସାର୍? ଯଦି ଆପଣ ବହୁତ କିଛି ଟପ୍ ଚ୍ୟାଲେଞ୍ଜିଂ, କିଛି ହାୟର ଅଫିସର ଯଦି ଆପଣଙ୍କୁ ଚ୍ୟାଲେଞ୍ଜିଂ କରିବା ପାଇଁ କିଛି ବହୁତ ବହୁତ ଆପଣ ଥିବ, ଏପଟେ ଆପଣଙ୍କର ବର୍ତ୍ତମାନ ଅପେକ୍ଷା ନେଗେଟିଭ୍, ଏପଟେ ଥିଙ୍କିଂ ପଜିଟିଭ୍। ତ ବର୍ତ୍ତମାନ ନେଗେଟିଭ୍କୁ ଗଲେ ଆପଣଙ୍କର କ୍ୟାରିୟରକୁ ଖତମ କରିବ, ପଜିଟିଭ୍ ଗଲେ ଆପଣ ସାର୍ ଗ୍ରୋ କରିବ। ତ ଆପଣ ସାର୍ ଏଇଠି କ'ଣ ଆପଣ କ'ଣ ସାର୍ ଡିସାଇଡ଼୍ କରିବେ? କାରଣ ଏଇଠି ବର୍ତ୍ତମାନ ଆପଣ ଦେଖିବେ ହାୟର ଅଫିସର ଆପଣ ଆଡ଼ଭାଇସ୍ ସାର୍, ଏଇଠି କ'ଣ ସାର୍ ଆପଣ କହିବେ ସାର୍?
ସୋ ଦେଖନ୍ତୁ, ଯାହା ବି ଆମେ ଯେଉଁଠି ବି ଆମେ ପୋଷ୍ଟିଂ ହେବୁ, ଯାହା ବି ଆମର କିଛି ରୋଲ୍ ରହିବ, ସେଠି ଆମକୁ ବହୁତ ପଜିଟିଭ୍ ନେଗେଟିଭ୍କୁ ବାଲାନ୍ସ କରି ଚାଲିବାକୁ ପଡ଼ିବ।
ସାର୍
ଏମିତି ନାହିଁ କି ଆମେ କୌଣସି କାମ କରିବାକୁ ଗଲୁ କି ଆମକୁ ଆଟାକ୍ କରିଦେଲା ତ ଆମର ସେଇ ପ୍ରୋବ୍ଲେମ୍ ହେଇପାରେ, କି ଆମେ କୌଣସି କାମ କରିବାକୁ ଯାଉଥିଲୁ ଆମର ଜବ୍ ଉପରେ ଖତରା ଆସିପାରେ, କି ଆମର କୌଣସି ପ୍ରେସର୍, ଆପଣ ଜାଣିପାରୁଥିବେ ବିଭିନ୍ନ ପ୍ରକାର ପ୍ରେସର୍ ଅଛି, ତ ସେଟା ବି ଆମକୁ ଫେସ୍ କରିବାକୁ ପଡ଼େ। But definitely we will balance.
ତ sir ଆମ କୁହାଯାଏ ଯେ ଆମର ଦେଶର ରକ୍ଷକ ହେଉଛନ୍ତି ପୋଲିସ ବାହିନୀ, ତାଙ୍କର ଯେଉଁ 24 ଘଣ୍ଟା ଡ୍ୟୁଟି ଥାଏ, ତ ସାର୍ ଆପଣ ରେଡ଼ି ଅଛନ୍ତି ସାର୍ ଫ୍ୟୁଚର୍ ପାଇଁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ସାର୍?
ଡେଫିନେଟଲି, ସେଥିପାଇଁ ତ ଆମେ ଏଇ ପୋଷ୍ଟକୁ ଚୁଜ୍ କରୁଛୁ।
ଘର ପାଇଁ ସାର୍ ସାକ୍ରିଫାଇସ୍ କରିବା ପାଇଁ ଅଛନ୍ତି, ଫ୍ୟାମିଲି ପୁରା ସାକ୍ରିଫାଇସ୍ କରିବା ପାଇଁ ସାର୍ ଅଛନ୍ତି ସାର୍?
ଡେଫିନେଟଲି, ସେଥିପାଇଁ ତ ଆମେ ଏଇ ପୋଷ୍ଟ ଚୁଜ୍ କରୁଛୁ। ତେଣୁ ସେଥିପାଇଁ ଆମେ।
ତ I hope sir your future is very good and bright. And ପଚାରିବା ସାର୍ ଅନ୍ୟ ବର୍ତ୍ତମାନ ଭାଇମାନଙ୍କୁ, ମାନେ ଅଲଗା ଷ୍ଟେଟ୍ର ବର୍ତ୍ତମାନ କେମିତି ଅଛନ୍ତି। ତ ଏଇଠି ସାର୍ ବର୍ତ୍ତମାନ ସବୁ ଓଡ଼ିଆ ଭାଇ ସାର୍ ଆମର ସେଇଠି ସେପଟେ ସମସ୍ତେ ଓଡ଼ିଆ ଭାଇ। ତ ଓଭରଅଲ୍ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ଟ୍ରେନିଂ ସେକ୍ସନ୍ ବର୍ତ୍ତମାନ ମାନେ ସେଇ ରିଗାର୍ଡ଼ିଂରେ ଆସିଛନ୍ତି। ତ ତାଙ୍କର କିଛିଟା ଟ୍ରେନିଂ ତ ଥିଲା, ଆପଣ ଟୋଟାଲ୍ ପୁରା ଭାଇ ଆମର କହିଲେ। ତ ଟୋଟାଲ୍ ଓଭରଅଲ୍ ଦେଖେଇଲି ଯେ ଆମର ସବୁ ଟ୍ରେନିଂ ପର୍ପଜ୍ରେ ଆସିଥିଲେ, ତାଙ୍କର କେମିତି କ'ଣ ଦେଖିପାରୁଥିବେ, ଯେମିତି ବାଂଲାଦେଶରୁ ଆସନ୍ତି ଆମର ଇଣ୍ଡିଆନ୍ ପାଇଁ ନା ତ ମାତ୍ର ମାଛ ଧରିବାକୁ, ତା ଭିତରେ ବହୁତ କିଛି ସ୍ମଗଲିଂ କାମ ହୁଏ, ଯାଇକି ଭାଇମାନଙ୍କୁ ବହୁତ ମାନେ ଆମେ ବହୁତ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। ଏଇଟା ଗୋଟେ ଏଇ ଏଜ୍ରେ ଯଦି ସେ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ଏକ୍ସପେକ୍ଟ କରିଦେଲେ, ମାନେ ଦେଶ ପାଇଁ ବହୁତ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ବହୁତ ଶିଖିବାକୁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅପେକ୍ଷା ନେକ୍ସଟ ବର୍ତ୍ତମାନ ଯିବା ବର୍ତ୍ତମାନ ନେହେରୁ ବଙ୍ଗଳାରେ। ବର୍ତ୍ତମାନ ଅପେକ୍ଷା କ'ଣ ବର୍ତ୍ତମାନ ଆମେ ନେହେରୁ ବଙ୍ଗଳା ଯିବା। ତ ନେହେରୁ ବଙ୍ଗଳାରେ କ'ଣ ଅଛି ଯାଇକି ଫ୍ୟାସିଲିଟି ଆଉ ବର୍ତ୍ତମାନ ଟୁରିଷ୍ଟ ପାଇଁ ମାନେ କ'ଣ ବର୍ତ୍ତମାନ ଏଥର ଡିସେମ୍ବର ଆଉ ଜାନୁଆରୀ ପାଇଁ ସେଇଟା ଦେଖିବା ବର୍ତ୍ତମାନ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଅବିକା ମୁଁ ଛିଡ଼ା ହେଇଛି ପାରାଦୀପର ବର୍ତ୍ତମାନ ଅବିକା ଆମର ଯେଉଁ ମହାନଦୀ ଆଉ ସମୁଦ୍ରର ମିଶ୍ରଣ ଜାଗାରେ ବର୍ତ୍ତମାନ ଛିଡ଼ା ଦେଖିପାରୁଥିବେ ବର୍ତ୍ତମାନ କେମିତି ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଦେଖାଉଛି ମୁଁ। ତ ଚାଲନ୍ତୁ ଦେଖିବା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଯେଉଁ ଆମର ଯେଉଁ ଯାଉଛି ବର୍ତ୍ତମାନ ଅବିକା ଡଙ୍ଗାଟା। ତ ଏପଟୁ ଦେଖନ୍ତୁ ଡଙ୍ଗା ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ ମାଛ ଧରିବା ଏଇଠି ଯାଉଛନ୍ତି ଏଇଠି। ତ ଏସବୁ ବର୍ତ୍ତମାନ ସାଙ୍ଗମାନେ ମହାନଦୀ ପଟୁ ଆସିଲେ। ଏଇଟା ଅଛି ମହାନଦୀ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଏଇଟା ମହାନଦୀ। ତ ଏଇ ମହାନଦୀଟା ମିଶିଛି ବର୍ତ୍ତମାନ ସମୁଦ୍ରରେ। ତ ଏଇଟା ଦେଖନ୍ତୁ, ଡେଡ୍ ଏଣ୍ଡ ହେଇଗଲା, ଏଇଟା ସମୁଦ୍ର ହେଇଗଲା। ତ ବହୁତ ଗୋଟେ ବଢ଼ିଆ ଭ୍ୟୁ ଦେଖୁଛି ଆପଣ ଦେଖନ୍ତୁ ଏଇଠି। ସାଙ୍ଗମାନେ କେତେ ରିକ୍ସ ଦେଖନ୍ତୁ ଯାଉଛି, ଦେଖନ୍ତୁ ମାନେ କେତେ ଇଏରେ ଯାଉଛନ୍ତି ଭଗବାନ।
ସାଙ୍ଗମାନେ, ବର୍ତ୍ତମାନ ଏବେ ତ ଆମେ ଦେଖେଇଲେ ସେପଟକୁ। ତ ଚାଲନ୍ତୁ ବର୍ତ୍ତମାନ ନେହେରୁ ବଙ୍ଗଳା ଦୃଶ୍ୟ ଦେଖିବା। ତ ଏଇଟା ସାଙ୍ଗମାନେ ବର୍ତ୍ତମାନ ଦେଖୁଥିବା ନେହେରୁ ବଙ୍ଗଳାର ବର୍ତ୍ତମାନ ଏଇଟା ହେଉଛି ପାର୍କିଂର ଜୋନ୍। ତ ପାର୍କିଂରେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାକୁ ଆସନ୍ତି ଲୋକ ପୁରା ଯେମିତି ଡିସେମ୍ବର ଜାନୁଆରୀ ବହୁତ ଭିଡ଼ ଲାଗିଥାଏ। ଆଉ ପୁରା ସାଙ୍ଗମାନେ ପୁରା ଦେଖିପାରୁଥିବେ, ସବୁ ପୁରା ଦୃଶ୍ୟ ଦେଖୁଛି। ଏଇଠି ସବୁ ଆସନ୍ତି ଫିଷ୍ଟ କରିବା ପାଇଁ, ଦେଖୁଥିବେ ଏଇଠି ଏଇଟା ପୁରା ଫିଷ୍ଟ କରିବାକୁ ଆସନ୍ତି। ତ ଚାଲନ୍ତୁ ଯିବା, ଫାଷ୍ଟ ଦେଖିବା ପୂର୍ବରୁ କିଛି ଯିବା ପୁରା ମାନେ ଗୁପଚୁପ ଖାଇବା। ଗୁପଚୁପ ଖାଇବା ପୂର୍ବରୁ ଯିବା ବର୍ତ୍ତମାନ ପଚାରିବା କେତେ କ'ଣ, ନହେଲେ ଭାଇ ଠକାମିରେ ପଡ଼ିଯିବା। ତ ଭାଇ, ଗୁପଚୁପ ଖାଇବା ଦେବ?
ହୁଁ, ଦବା।
କେତେ କ'ଣ ଦେଉଛନ୍ତି ଭାଇ ଗୁପଚୁପ 10 ଟଙ୍କାରେ?
ଆଜ୍ଞା, 10 ଟଙ୍କାରେ 5ଟା, ଶୁଖିଲା ଗୋଟେ।
ଆରେ ଭାଇ, 10 ଟଙ୍କାରେ 5ଟା ଭାଇ, ଭୁବନେଶ୍ୱରରେ ତିନିଟା ଚାରିଟା ଭାଇ, 5ଟା ଭାଇ କ'ଣ ଦେଖିବା, 5ଟା ମାନେ ଦେଖୁଛନ୍ତି ସାଙ୍ଗମାନେ, 10 ଟଙ୍କାରେ 5ଟା ମାନେ ଭାଇଙ୍କର ବର୍ତ୍ତମାନ ବନେଇବା ଷ୍ଟାର୍ଟ ହେଲାଣି। ଏ ବନଉଥିଲେ, ଖାଇଦେବା ଏଇଠି ଆଉ।
ପୁଦିନା ଚଟଣି।
ବର୍ତ୍ତମାନ ବି ପୋଦିନା ପୋଦିନା ପକେଇଲେଣି ଏଠି ରେଡ଼ି ବର୍ତ୍ତମାନ। ତାହେଲେ ଭାଇ ଟିକେ ବଢ଼ିଆକିରି ଭିଡ଼ିଓ କରିବ, ମାନେ ଭଲ କି ମସଲା କରିବ ଭାଇ। ଲଞ୍ଚ ଫଞ୍ଚ କିଛି ଖିଆ ହେଇନି, ତମର ପାଖରେ ସବୁ ଲଞ୍ଚ ହବ ଆଜି।
ମଟର ପଇଲା।
ହଁ, ଦେଖ ଭାଇଙ୍କର ରେଡ଼ି ଚାଲିଛି, ଚାଲିଲାଣି ଏଠି ପ୍ରସ୍ତୁତି ପୁରା ତାର ବି ଜୋରସୋର। ବହି କ'ଣ ଆମ ଭାଇ ଆମଠୁ କ'ଣ ବହି ନେବ କି?
ଧନିଆ ପତ୍ର।
ଯାଅ ଭାଇ।
ଟମାଟୋ ଆରମ୍ଭ।
ଏ ଭଗବାନ, କିଛି ଭଗବାନ ଭାଇଙ୍କର ଆଜି ଭଲ ବେପାର ହବ ଭାଇ, କାରଣ ଯଦି କିଛି ନହେଲା ଭାଇ ଆମକୁ ଗାଳି କରିବେ।
ନାଇଁ।
ଏତିକି ଭାଇ, ଏଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଜଲ୍ଦି ଭାଇ ଫଟାଫଟ ବନେଇଦିଅ, ଖାଇକି ପୁଣି ରିଟର୍ନ କରିବା। ତ ଆରମ୍ଭ ହେଲା ବର୍ତ୍ତମାନ ଭାଇଙ୍କର ଆମଠୁ ବହିନି ଭାଇ। ଭଗବାନ, ଆମେ ଚାହୁଁଛୁ କିନ୍ତୁ ତାଙ୍କର ଦିନ ଆଜି ପୁରା ବେପାର ଭଲ ହଉ। ତ ତା ପୂର୍ବରୁ କିଛି ଦୃଶ୍ୟ ଦେଖୁଛି ବର୍ତ୍ତମାନ ବି ଦେଖୁଥିବ ଏଠି ବର୍ତ୍ତମାନ ଏଠି ସାଙ୍ଗମାନେ ଏଇଟା ଦେଖନ୍ତୁ, ଏଇ ଦୃଶ୍ୟଟା ଦେଖୁଛି। ଏଇ ଜାଗାରେ ବର୍ତ୍ତମାନ ଫିସ୍ ଆସନ୍ତି, ବଣଭୋଜି କରନ୍ତି। ଯଦି ଆପଣ କିଛି ଏମର୍ଜେନ୍ସି ଜିନିଷ ଥାଏ, ତାହେଲେ ଏଇଠୁ ଆପଣ କଲେକ୍ଟ କରିପାରିବେ, ଯେମିତି ଲେସ୍ ହେଲା, ଇଏ ହେଲା, ସବୁ ଜିନିଷ ଏଇଠୁ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଭାଇ ଏଇଟା ବର୍ତ୍ତମାନ ଦେଖନ୍ତୁ, ଷଣ୍ଢ ବର୍ତ୍ତମାନ ଖାଇଲେଣି। ଏଇଠି ଦେଖନ୍ତୁ, ଏଇଠି ସେ ଏଇଠି ଖାଇସାରିଲାଣି ଷଣ୍ଢ। ତ ବର୍ତ୍ତମାନ ଏବେ ଦୃଶ୍ୟ ଦେଖୁଛି। ତ ବର୍ତ୍ତମାନ ଫିସ୍ ସରିଲାଣି, ଫିସ୍ ସରିଲା ପରେ ଯାହା ବଳକା ଅଛି ସେ ଖାଇସାରିଲାଣି, ଦେଖନ୍ତୁ ଏଠି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଏବେ ଏଇ ଜାଗା ସବୁ ସାଙ୍ଗମାନେ ନେହେରୁ ବଙ୍ଗଳା ଏଇଟା କହୁଛନ୍ତି। ନେହେରୁ ବଙ୍ଗଳା ସେମିତି କିଛି ଖାସ୍ ନାହିଁ। ଯଦି ନେହେରୁ ବଙ୍ଗଳା ନେହେରୁ ବଙ୍ଗଳା କହିକି ଆସିବେ, ତାହେଲେ ପଡ଼ିଯିବେ ପୁରା। ତ ଏଇଟା ସାଙ୍ଗମାନେ ଦେଖିଲି ପୁରା ପାର୍କିଂ ଜୋନ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆମର ଖାଇବା କେତେଟା ଗଲା ପଚାରିବା। ଭାଇ, ହେଇଗଲା? ହଁ, ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଯିବା, ରେଡ଼ି କରିବା ଖାଇବା ଏଥର।
ମସଲା।
ଆଳୁ ସହିତ ଭରି କରା ହବ। ରେଡ଼ି ଭାଇ, ଚାଲ ଚାଲ। ବଢ଼ିଆ ବଢ଼ିଆ ଅଛି ଗୁପଚୁପ ସାଙ୍ଗମାନେ, ବହୁତ ବଢ଼ିଆ ଭାଇଙ୍କ ଟେଷ୍ଟ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ନେହେରୁ ବଙ୍ଗଳା, ବର୍ତ୍ତମାନ ବୁଲିବା। ତ ଏଇସବୁ ଦେଖିପାରୁଥିବେ ସାଙ୍ଗମାନେ, ଏଇସବୁ ଯେଉଁ ନେହେରୁ ବଙ୍ଗଳା, ଏଇଠି ସବୁ ଆସନ୍ତି ଦୂର ଦୂରାନ୍ତରୁ ପିକନିକ୍ କରିବା ପାଇଁ। ପିକନିକ୍ ମାନେ ଆସିବେ କିଏ, ମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ବିଭିନ୍ନ ରାଜ୍ୟରୁ ଆସିଥାନ୍ତି। ଏଇଟା ହେଉଛି ସାଙ୍ଗମାନେ ମାନେ ପାରାଦୀପର ଯେଉଁ ଆପଣ ସି ବିଚ୍ ଅଛି, ସି ବିଚ୍ ସାଇଡ଼୍ରେ ସାଙ୍ଗମାନେ ନେହେରୁ ବଙ୍ଗଳା। ତ ଏଇ ଦେଖିପାରୁଥିବେ, ଏଇ ଯେଉଁ ଜାଗା ସବୁ ଅଛି, ଏଇ ଜାଗାରେ ସବୁ ଭୋଜି ବଣଭୋଜି କରିକି ଖାଇଥାନ୍ତି। ଆଉ ଏକ୍ସଟ୍ରା ସାଙ୍ଗମାନେ କିଛି ନାହିଁ। ଆଉ ଯଦି ଭାବୁଥିବେ ନେହେରୁ ବଙ୍ଗଳା ଗୋଟେ ବହୁତ ବଡ଼ ଗୋଟେ କି ଜାଗା ଅଛି, ସେମିତି କିଛି ନାହିଁ ସାଙ୍ଗମାନେ। ମୁଁ ବି ଭାବିଥିଲି, ଏକ୍ସାଇଟ୍ ହେଇକି ଆସିଥିଲି ଯେ ବର୍ତ୍ତମାନ ଟିକେ ନେହେରୁ ବଙ୍ଗଳା କିଛି ବହୁତ ଖାସିୟତ ଥିବ। ବାକି ନେଚର ସାଙ୍ଗମାନେ, ନେଚର କହିବାକୁ ଗଲେ ବହୁତ ବେଷ୍ଟ ଅଛି ସାଙ୍ଗମାନେ। ସି ବିଚ୍ ସାଇଡ୍, ସି ବିଚ୍ ସହିତ ନଦୀର ପୁରା ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଥିଲା। ଆଉ ବର୍ତ୍ତମାନ ଏବେ ସାଙ୍ଗମାନେ, ବର୍ତ୍ତମାନ ଏବେ ନେହେରୁ ବଙ୍ଗଳାକୁ ବର୍ତ୍ତମାନ ଏବେ ଟୋଟାଲ୍ ଆପଣ ଦେଖାଉଛି, ସର୍ଟ ଭ୍ୟୁରେ ଦେଖାଉଛି ନେହେରୁ ବଙ୍ଗଳା ଏଇଟା ହିଁ ଆଉ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅବିକା ଆଉ କିଛିଟା ଜାଗା ବୁଲିବା ପାରାଦୀପର। ତ ଆସେ ପାରାଦୀପ ମାନେ ସାଙ୍ଗମାନେ କିଛି କିଛି ଜାଗା ବୁଲିବା ଆମେ। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଅବିକା ଆମର ଯେଉଁ ଐତିହାସିକ ବାଲିଯାତ୍ରାର କିଛିଟା ଦୃଶ୍ୟ ଦେଖିବା। ରିସେଣ୍ଟ ଆମର ସରିଛି ବର୍ତ୍ତମାନ ବାଲିଯାତ୍ରା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ, ଏଇଟା ଯେଉଁ I love ପାରାଦୀପ, ଏଇଟା ଗୋଟେ ଦେଖୁଥିବେ ବର୍ତ୍ତମାନ। ତ ଏଇଟା ଦେଖୁଥିବେ ବର୍ତ୍ତମାନ, ଏଇଟା ଏଇ ଜାଗାରେ ଆମର ବାଲିଯାତ୍ରା ହେଇଥିଲା। ତ ପାରାଦୀପ ଏଇଟା ସାଙ୍ଗମାନେ, କଟକ ନୁହଁ, ପାରାଦୀପର ବାଲିଯାତ୍ରା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଏଇଠି ଆଉ କିଛି ଦୃଶ୍ୟ ଦେଖିବା, ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ କରି ଫ୍ଲାଗ ସବୁ ଏଠି ପୋତା ହେଇଛି। ତ ଯିବା ଆଗକୁ, ସି ବିଚ୍ରେ ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖିବା। ତ ବର୍ତ୍ତମାନ ଏବେ ପାରାଦୀପ ସି ବିଚ୍ ଆସିଛେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଦୃଶ୍ୟ ଦେଖୁଛି ଆପଣଙ୍କୁ ପାରାଦୀପ ସି ବିଚ୍ର ଦୃଶ୍ୟ। ତ ଏଇଟା ଆପଣ ଦେଖୁଛି ବର୍ତ୍ତମାନ ଯେଉଁ ମାଛ ଧରାଳି ବର୍ତ୍ତମାନ ଅବିକା ଯେଉଁ ଡଙ୍ଗା ରଖିଛନ୍ତି, ତ ତାର ଦୃଶ୍ୟ ଦେଖନ୍ତୁ। ଏଇଠି କେତେ ଡଙ୍ଗା ସାଙ୍ଗମାନେ ଅଛି।